ଓଡ଼ିଆ ନ୍ୟୁଜ୍ ପେପରକୁ ଆପଣଙ୍କୁ ସ୍ୱାଗତ। ଆଜିଠାରୁ ଆରମ୍ଭ ହୋଇଛି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀର ଷାଣ୍ମାସିକ ପରୀକ୍ଷା। କିନ୍ତୁ ପରୀକ୍ଷା ପୂର୍ବ ଦିନଠାରୁ ସାମାଜିକ ଗଣମାଧ୍ୟମରେ ଆଜି ହେବାକୁ ଥିବା ଦୁଇଟି ପରୀକ୍ଷା ଇଂରାଜୀ ଏବଂ ସାହିତ୍ୟର ପ୍ରଶ୍ନପତ୍ର ସହିତ ଉତ୍ତର ଘୁରି ବୁଲୁଛି। ଏଥିପାଇଁ ସାଧାରଣ ପିଲାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗଣମାଧ୍ୟମ ପକ୍ଷରୁ ସୂଚନା ମିଳିଛି, ପାଠପଢ଼ାକୁ ସରଳ ସହିତ ସୁଗମ କରିବା ପାଇଁ ସରକାର ବିଭିନ୍ନ ପ୍ରକାରର ସୂତ୍ର ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ପିଲାମାନଙ୍କର ପ୍ୟାରେଣ୍ଟସ୍ ମଧ୍ୟରେ ମତ ରହିଛି। ଏମିତି ହେଲେ ଦେଶର ଭବିଷ୍ୟତ ଅନ୍ଧାର ହୋଇଯିବ। ସାଧାରଣ ପିଲା, ମୂର୍ଖ ପିଲା ଏବଂ ଦିନରାତି ପାଠ ପଢ଼ି ପରିଶ୍ରମ କରୁଥିବା ପିଲାମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବ। ସେଥିପାଇଁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶନାମା ଜାରି ରହିଛି। କାରଣ କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ, ଏଥିରେ ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ ମଧ୍ୟ ଏବଂ ଟେଲିଗ୍ରାମ ପ୍ରଶ୍ନପତ୍ର ଲିକ୍ ହେବାର ସମ୍ଭାବନା ଅଧିକ ମାତ୍ରାରେ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଘଣ୍ଟାକ ମଧ୍ୟରେ, ଘଣ୍ଟାରୁ ଅଧଘଣ୍ଟା ଭିତରେ ଉତ୍ତର ପେପର ପ୍ରଶ୍ନ ସହ ଲିକ୍ ହେଉଛି। ସେଥିପାଇଁ ପିଲାମାନେ କପି କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଏଥିପାଇଁ ଜନ ଆନ୍ଦୋଳନର ବିପକ୍ଷ ଉପରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ନ୍ୟୁଜ୍ ପେପରକୁ ସ୍ୱାଗତ। ଦିଲ୍ଲୀ ମ୍ୟାଚରେ ରୋହିତ ବ୍ୟାଟ୍ ଭାଙ୍ଗିଲେ ସଚିନ। ଆଫଗାନିସ୍ତାନ ବିପକ୍ଷ ରେକର୍ଡ ଭାଙ୍ଗିଥିଲେ 63। ରୋହିତ ଆଜି କପିଲ ଦେବଙ୍କ 40 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। 463 ଇନିଂସରେ 5555ଟି ରେକର୍ଡ ଭାଙ୍ଗିଛନ୍ତି। ତେନ୍ଦୁଲକରକୁ ହରାଇଛନ୍ତି ରୋହିତ।